Welcome to my new vlog. ମାନଙ୍କୁ ଗୋଟେ କଥା କହିବି, ଯେଉଁ ମୋ ଭିଡ଼ିଓ ଆସୁନଥିଲା ତ କାହିଁକିନା ଭିଡ଼ିଓ ମାନେ ମୋର ଏକ୍ଜାମ୍ ଟିକେ ଚାଲୁଥିଲା, ଆଉ ଏକ୍ଜାମ୍ ଚାଲୁଥିଲା ତ ମୁଁ ଟିକେ ଭିଡ଼ିଓ ମାନେ ବନେଇ ପାରୁନଥିଲି। ଆଉ ମାନେ କିଛି ଭିଡ଼ିଓ ବନେଇଥିଲି, କିନ୍ତୁ ସେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ କପିରାଇଟ୍ ଆସିଥିଲା। ସେଥିପାଇଁ ଟିକେ ମୁଁ ସେ ଭିଡ଼ିଓକୁ ଆଉ ମାନେ ଡିଲିଟ୍ ମାରିଲି। କପିରାଇଟ୍ କ୍ଲାଇମ୍ ଦୁଇଟାରେ ଆସିଥିଲା ହେଲା, ତ ସେଥିପାଇଁ ତ କପିରାଇଟ୍ ଦୁଇଟାରେ ମୋ ଆସିଥିଲା ଭିଡ଼ିଓ, ତ ସେଥିପାଇଁ ମୁଁ ତାକୁ ଡିଲିଟ୍ କଲି। ତାପରେ ଆଜି ଭାବିଲି ଆଉ ଥରେ ନୂଆ ଆଉ ଗୋଟେ ଭିଡ଼ିଓ ବନେଇବା, ଆଉ ଗୋଟେ ଛାଡ଼ିବା କି କୌଣସି ମାନେ କପିରାଇଟ୍ ସେଠି ମାନେ ଯେମିତି ବ୍ୟାକଗ୍ରାଉଣ୍ଡ ଟ୍ୟୁନିଂ ଦେବାନି। ତ ଚାଲ ଆମେ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ବୋଲି ଭାବିଲି। ତ ଚାଲ ବର୍ତ୍ତମାନ ଆଉ ନା ଆମ ଘର କାମ ଚାଲିଛି, ତ ଟିକେ ବାଲି ଟିକେ ଗଳା ଚାଲିଛି, ତ ଆମେ ବାଲି ବୋହୁଛୁ।
ଏମିତି ମୋଟା ମୋଟା ଗୁଡ଼ିଆ ଗୋଟେ ବୁରାରେ କୁଡ଼େଇ କୁଡ଼େଇ ରଖବା, ବଡ଼ ଗୁଡ଼ିଆ ଏମିତି।
କେତେ କଷ୍ଟରେ ମାନେ କରି ହ୍ୟାଲୋ।
କେତେ କଷ୍ଟ କଲେ ନା ଜାଣିବେ କଷ୍ଟ ହୁଏ ନା ନାଇଁ କଷ୍ଟ ହୁଏ। ବିନା କଷ୍ଟରେ କରିଛୁ ଆମେ, ତତେ ବଡ଼ କଲୁ ନାଇଁ ଖୁଆଇ କରିନି।
ବର୍ତ୍ତମାନ ଆମେ ଏଇନା ଦେଖୁଛ ଜାଲିରେ ଗଳଉଛୁ ଆଉ
ଦେ।
ଢଳବା।
ଆଣ ବେଟା ଆଣ।
ଯା ଘର ପୁରା ଭଙ୍ଗା ହଉଛି ଦେଖିପାରୁଥିବେ।
ଥରେ ଖୋଲିଲେ।
1 hour later.
ବର୍ତ୍ତମାନ ଆମେ ପଳେଇ ଆସିଛୁ ପଣସ ନେବୁ, ପଣସ ନେବୁ ଆଉ ପଣସ ତରକାରୀ ହେବ ଆଜି। ତ ସେ ଜଣଙ୍କ ଗଛ କଟୁଛି ଭାଇଟା। ତାପରେ ଆଜି ଦୁଇଟା କି ତିନିଟା ଦେଲା ପଣସ। ଆଜି ପଣସ ତରକାରୀ ନା କ'ଣ କହୁଛୁ ବାବୁ? ସେ ବାବୁ ଅଛି। ଚାରିଟା ଦେବା। ମୁଇଁ ବି ନେବି ଦେ। ଗୋଟେ ହେଇଯା କି? ଏ କେତେ ଆଉ ଗୋଟେ ପାଳ ବେ, ଆଉ ଗୋଟେ ପାଳ ନା।
ପଶିକି କେନ ଆସିବେ?
ବାସ୍ ଖାଇବ ମାନେ ଟିକେ ଭଲସେ ଖାଇବ ନା।
ସୋଢ଼ା ପକେଇବ, ସୋଢ଼ା।
ସୋଢ଼ା ପକେଇଲେ ନା। ଚାଲ ଡାକୁ ସେଟା। ବର୍ତ୍ତମାନ ନା ପଣସଟା ଧରିଛୁ, ଚାଲ। ଚାଲ ଧର, ଚାଲ ଭାଗ। ପଣସ ଧରି, ପଣସ ଆଜି ତରକାରୀ ହେବ। ତ ଚାଲ ଯିବା, ପଣସ ଲାଗି ଘରକୁ ଯିବା। ବର୍ତ୍ତମାନ ହେଇଛି ମୋର ସାଇକେଲର ଟାୟାର ଚକା ପଙ୍କଚର ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ ଏଟା ପୁରା ଚେପ। ଓକେ, ଏଇଟା ଦେଖ। ତ ଏଇନା ବର୍ତ୍ତମାନ ମୁଁ ଫିଟର ଯାଉଛି ଏକା ଗଡ଼େ ଗଡ଼େ ସାଇକେଲ ଚଲେଇ ଚଲେଇ ଗଡ଼େ ଗଡ଼େ ଯାଉଛି। ଚାଲ ଫିଟରକୁ ପହଞ୍ଚିଲେ ଦେଖା ହେବା। ଏପଟେ ସାଇକେଲ, ଏପଟେ ମୁଁ ଯାଉଛୁ ବର୍ତ୍ତମାନ ଏଇନା ଫିଟର। ଆଉ ଠିକ୍ ଗୋଟେ ଟାଇମ୍ରେ ଗୋଟେ ଲିକ୍ ହେଇଯାଇଛି, ତାକୁ ଆଜି ପୁରା ହେଭି ସେ ବନେଇବା। ତ ଚାଲ ଯିବା ଫିଟର ଦୋକାନ ଆଗେ, ତାପରେ କ'ଣ ହେଉଛି ଦେଖାଉଛି ଆପଣଙ୍କୁ।
ବର୍ତ୍ତମାନ ଆମର ସାଇକେଲକୁ ମଡ଼ିଫାଏ କରୁଛନ୍ତି, ଦେଖିପାରୁଥିବେ। ସାଇକେଲ ପୁରା ମାନେ ମାସେ ଖଣ୍ଡେ ପଡ଼ି ରହିଥିଲା, ଆଉ ଏଇନା ବର୍ତ୍ତମାନ ମଡ଼ିଫାଏ ଚାଲିଛି ସାଇକେଲ। ଫାଇନାଲି ଗାଇଜ୍, ଆମର ସାଇକେଲ ବନା ସରିଗଲା। ଦେଖିପାରୁଥିବେ, ସେପଟେ ଅଛି ସାଇକେଲ। ଆଉ ଏବେ ଏଇନା ଘରକୁ ଯିବି, ତ ଚାଲ ଯିବା, ଚାଲ। ଫାଇନାଲି ଗାଇଜ୍, ମୋର ସାଇକେଲ ବର୍ତ୍ତମାନ ପୁରା ରେଡ଼ି, ଓକେ। ତ ଚାଲ, ମୁଁ କେତେ ରେସିଂ କରି ଦେଖୁଥିବେ, ପୁରା ମଡ଼ିଫାଏ କରିଦେଇଛି ସାଇକେଲକୁ। ଆଉ ଦେଖିପାରୁଥିବେ ଆଉ ଗୋଟେ ମୁଁ ପୁରା ରେଡ଼ି। ଆଉ କ'ଣ କହିବି, ଆଉ ବର୍ତ୍ତମାନ ସବୁ ସାଇକେଲ ରେଡ଼ି। ସେତେବେଳେ ଗଡ଼େଇ ଗଡ଼େଇ ଯାଉଥିଲି, ଏଇନା ବର୍ତ୍ତମାନ ପୁରା ଚଲେଇ ଚଲେଇ ମାଡ଼ିଛି ପୁରା 100 100ରେ। ପୁରା ଭଲସେ ଟିକେ ନଜର ଆସୁନି ସାଙ୍ଗମାନେ, ତ ପୁରା ମାଡ଼ିଛି ଭାଇ। ମାନେ ଏଇଟା କେତେ 20ରେ ଯାଉଛି, 20 ସାଇକେଲ ତ 20 ବେଶୀରେ ଚଲେଇଲେ ତ ଆପଣମାନେ ଜାଣିଥିବେ। ତ ଚାଲ, ଆମେ 20ରେ ଯିବା, ଘରକୁ ପହଞ୍ଚିବା ଜଲ୍ଦି। ଆଉ ବହୁତ ମାନେ ଟିକେ ଗରମ ବି ଆଉ ବହୁତ ଲାଗୁଛି, ଆଉ କ'ଣ କରିବା। ହଁ, ଚାଲ ଯିବା, ଚାଲ। ବର୍ତ୍ତମାନ ଦେଖିପାରୁଥିବେ ଏଇ ଆଇସ୍କ୍ରିମ୍ ବାଲା ଯାଉଛି, ହେଲେ ମୋ ପାଖରେ କିଛି ପଇସା ନାହିଁ, ସେଥିପାଇଁ ଆଇସ୍କ୍ରିମ୍ ଖାଇ ପାରୁନି। ତ ଚାଲ, ପଇସା ତ ନାହିଁ, ଆଉ କ'ଣ ଆଇସ୍କ୍ରିମ୍ ଖାଇବା। ଚାଲ, ଘରକୁ ବର୍ତ୍ତମାନ ପହଞ୍ଚିଯିବି ନା, ବାସ୍ ଘରେ ପହଞ୍ଚିଗଲି।